ନମସ୍କାର। ତ ଡେରି ନ କରିକି ଜଲ୍ଦି ଦେଖନ୍ତୁ, ଯାହାକି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଜି ସାଇନ୍ସ ଡେରେ ଆଉ ମାନେ ପିଲାଙ୍କ ସ୍କୁଲରେ କ'ଣ କହିଲେ, ପିଲାମାନଙ୍କୁ କେମିତି ସେଲିବ୍ରେସନ୍ ହେଲା। ତ ଚାଲ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତା ଭିତରେ ବି ପିଲାଙ୍କର ସବୁ ମଜାମସ୍ତି, ପ୍ରିନ୍ସିପାଲଙ୍କର ସମସ୍ତଙ୍କର ଅଛି। ତ ଚାଲ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କ ଶୁଭଲକ୍ଷ୍ମୀ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ତ ହେଉଛି ବୁଧବାର। ତ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। ପିଲାମାନଙ୍କର ଆଜି ସାଇନ୍ସ ଡେ ଅଛି। ତ ପିଲାମାନେ ସବୁ ସକାଳୁ ଯାଇଛନ୍ତି ସ୍କୁଲ। ତାପରେ ମାନେ ପ୍ୟାରେଣ୍ଟସ୍କୁ ବି ଡକେଇଛନ୍ତି, ଯାହାକି ସାର୍ ତ ଆସିଥିବେ ଅଫିସରୁ, ଆସିକି ଟିଫିନ୍ ନେଲେନି। ଟିଫିନ୍ ବନେଇବାକୁ କହିଲେ, କିନ୍ତୁ ଟିଫିନ୍ ନେଲେନି। ଆସିକି ଅଫିସରୁ ଯାଇଥିବେ ସ୍କୁଲ କହିକି। ଜଳଖିଆ ତ ସରିଗଲାଣି। ଇଞ୍ଜିନିୟର ତ ରେଡ଼ି କରିକି ଆସିବେ। ଏମିତି ତ ହସ୍ପିଟାଲ ଯାଇଛି। ଏବେ ପୂଜା ସରିଗଲା ପରେ ତ ଚାଲ ଯିବା, ଦେଖିବା ତାପରେ ଦିନକର ଅପଡ଼େଟ୍ କ'ଣ ହେଉଛି ଅବଗତ କରିବି।
ପେଚି ପେଚି ମୁନୁ କାଲି ପଶିଲା।
QR, ହଁ, ଲେଖିଛି ପେଚି। ଆମର ଏଠି 3 ଲେଖୁଛି, 1 2 3। ହଁ, ଲେଖି ଆଉ ତଳକୁ ଲେଖ। ହଁ, ପି କାହିଁ କରୁ? ମ୍ୟାଥ୍ ସରିଲା। ସନ୍, ଜଗ୍, ଟବ୍, ବ୍ୟାଗ୍, କପ୍ ଆଉ not ନ।
ଦେଖ।
ତୋର ସରିଲା ଫାଇଭ୍ ଆଜ୍ଞା, ଲେଖିଦେ।
ମମି ସଇଲା, ରଖେ।
ଏଇଟା ତ ଆଜି କଣ୍ଢେଇ ମାର ଆମର domestic animal, wild animal and sea animal ସବୁ ଦେଇଛି।
ପେଚି ତୁ ଲେଖେ।
ସେ ସିଏ କ'ଣ ଜାଣିପାରିବ ନା କ'ଣ? ତାକୁ ଦିଆହେଇଛି, ତୁ ତୋର ଲେଖେ। ତାପରେ ଦେଖ ମା, ଦେଖ ଇଆଡ଼େ କଣ୍ଢେଇ ଦେଖ। ତାପରେଟା କ'ଣ ଅଛି? ଏଇଟା ଗଲା ଡି। ଏ ଯୋଉ କ୍ୟାଟ୍ ରହେ କୋଉଠି? ଗୃହପାଳିତ ପଶୁ ସିଏ।
ଗୃହପାଳିତ।
ଡୋମେଷ୍ଟିକ୍ ଆନିମଲ୍। ଏଇଟା କ'ଣ? ଚୁପ୍, ପାଟି ଚୁପ୍ କର। ତ ସଇଲା ସି।
ମାଛ।
ଡି ଲେଖେ, ଡି ଲେଖେ ମା।
ମମି, କେ କୋଉ ମାଛ?
ଷ୍ଟାର ମାଛ ଏଇଟା।
ଷ୍ଟାର ମାଛ।
ଷ୍ଟାର ଫିସ୍।
ଷ୍ଟାର।
ତ ସେ କୋଉଠି ରହେ?
ସମୁଦ୍ର।
ସମୁଦ୍ର। ତ ଏଇଟା କ'ଣ ଲେଖା ହବ?
କଣ?
ହଁ।
ଇଏ କୋଉ ପଶୁ?
ସିଏ କ'ଣ, କୋଉଠି ରହିବ? Sea animal.
Sea animal.
ହଁ, କ'ଣ ଲେଖା ହବ ଏଠି? ଏସ୍।
ଏକ୍ସ।
ତୁ ଏକ, ତୁ ଚୁପକିନି ବସ ପାଇଁ, ତୋର ଲେଖ, ଡି ଲେଖେ। ପିଲା ସବୁ ବସିକି ପାସ୍ତା ଖାଉଛନ୍ତି ଆଉ ଫୋନ୍ ଦେଖୁଛନ୍ତି। ଫୋନ୍କୁ ବେଶୀ ଖାଉଛନ୍ତି, ପାସ୍ତାଟା କମ୍ ଖାଉଛନ୍ତି, ଫୋନ୍ ବେଶୀ ଖାଉଛନ୍ତି। ରୁଟି ଖାଉଛନ୍ତି, ମଟନ୍ ଆଉ ରୁଟି। ଖାଲି ତ ଜିନିଷ ଦିନକୁ ଦିନ ବୁହା ହେଉଛି, ଜମା କମେଇବାର ନାହିଁ। ସକାଳେ ମେଞ୍ଚଟା ହେଇଥିଲା, ଏଇନା ଆଜି ସବୁ ଖାଇଛି। ପୂଜା ତେଲ, ବାଦାମ ସରିଯାଇଥିଲା, ଆଉ କ'ଣ ସବୁ ଆସିବ ବାକି। ତ ମଟନ୍ ରୁଟି, ବଡ଼ ପରଟା ଆଉ ଆଳୁ ଭଜା, କଦଳୀ ଭଜା। ଚାଲ ଆମେ ଖାଇଦେବା। ତ ଭାତ ହେଇଗଲାଣି। ତାର ଟିଫିନ୍ ନେଇକି ଯିବେ କହୁଛନ୍ତି, ଯିବେ ନ ଯିବେ ଠିକ୍ ନାହିଁ। ତାହେଲେ ଆଳୁ ତରକାରୀ ବନେଇବୁ। ତ ଆଳୁ ତରକାରୀ ବସିଛି, ଆଳୁ ତରକାରୀ ଫୁଟିଲାଣି, ବାଇଗଣ ତରକାରୀ ବସିଛି। ଏବେ ତ ହେଇଗଲା ତରକାରୀ। ଧନିଆ ପତ୍ର ପକେଇଦେଲି। ଦେଖିବେ, ସାର୍ ତ ଅଫିସ ଯାଉଛନ୍ତି ନା ଇଆଡ଼େ। ସାର୍ ଅଫିସ ଯାଉଛନ୍ତି ନା ଆସିବେ ଯାଇକି। ପିଲାଙ୍କର ଆଜି ସାଇନ୍ସ ଡେ ଅଛି, ତ ଡକେଇଛନ୍ତି 11ଟା ବେଳକୁ। ନେଇଯିବୁ
ଯେତେ ବୋତଲଟା ନେଇଯା, ଫୋନ।
ଦେଖିପାରିବେ, ପିଲାଙ୍କ ମନ ଯାହା ବୁଝିଲା। ଆଉ ପିଲାଙ୍କର ଆଜି ସାଇନ୍ସ ଡେ, ତ ସବୁ ଯାଉଛନ୍ତି। ପୁଣି 11ଟା ବେଳକୁ ଡକେଇଛନ୍ତି ଯିବାକୁ, ତ ସାର୍ ଆସିଲେ ଯିବେ। ଆଉ ସେ ରିଙ୍କି ତ କ'ଣ ଆଜି ମେଡ଼ିକାଲ ଯିବ।
ହଁ, ଚା ଚା, ତୁ ତ ଆଗ ଯିବୁ ନା। ମା, ଟିଫିନ ଖାଇ ପାଣି ପିଇଦବ। ଆ ଝିଅ, ଟିଫିନ ଖାଇ ପାଣି ପିଇଦବୁ। ସେ ରାଗରେ ପଳେଇଲାଣି। ମା, ଗୋଟେ ଖଣି ଖୋଳା ହବ ଦେଇ ସୁନା ଜିନିଷ ପୋତା ହେଇଛି ତ, ସେ ଖୋଳୁଛି। ତମର ବସ ମା, ତୋ ନାଟକ କରୁଛି ଟିକେ। ହଁ, ତମର ବ, ତାପରେ ମୋ ସୁନା ଝିଅ ବସିବ। ଯା ବ ବ। ନାଇଁ, ତୁ ଆଗକୁ ବସ କଣ୍ଢେଇ, ଆଗକୁ ବ। ତୁ ସୁନା ଝିଅ ନା, ତୁ ସୁନା ଝିଅଟା ମୋର। ସେଟା କାଣ୍ଡେଇଟା ବାଟରେ ତୁ ହଇରାଣ କରୁଛି, ପଛରେ ବସିଗଲେ ଭଲ। ଆ ଇଆଡ଼େ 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 ଇଆଡ଼େ, ଏମା ଇଆଡ଼େ ଆ ଆରେ। ସେ କ'ଣ ଶୁଣୁଛି? ହୁଣ୍ଡୁରି ଭଳିଆ କ'ଣ ଠିଆ ହେଇଛୁ ରୋଡ଼ ମଝିରେ? Bye bye. ବାବା ଯିବେ ନା, ଗେଲ କରିକି ଯାଉଛି ତା ନାନାକୁ। ପୂଜା ତ ସରିଗଲା। ଯାହାକୁ ଗୁଞ୍ଜିମା ଦୁଇ ଜଣ ଯାକ ତ ମମି ତ ମେଡ଼ିକାଲ ଯାଇଛି, ତ ରେଡ଼ି ହେଇଗଲେ, ରେଡ଼ି କରିଦେଇଛି। ଆଉ ପୋଛା ପୋଛି ହେଇକି କଳା ପଟ ଲଗେଇଦେଲେ ଟିକେ। ମା, ହାଏ କରିଦେବୁ, ହାଏ କରିଦେବୁ। ଗୁଞ୍ଜି, ଗୁଞ୍ଜି, ହାଏ କରିଦେବୁ। ହାଏ କରେ, ହାଏ କରିବୁନୁ? ସେଇ ତାଙ୍କ ପାଇଁ ରୁଟି ଆଉ ଆଳୁ ଖାଇବେ, ପାଣି ତ ଥୁଆ ହେଇଛି, ପିଇବେ। ତ ଚାଲ ଗୁଞ୍ଜା ମା ଆମର ଖାଇଦେବ ରୁଟି। ନିଅ ଏଇଟା। ନେଲ ମା, ଆଙ୍ଗାର ଦେବୁ। ଇଏ ଆଲୁ ତରକାରୀ ଖାଇଲୁ, ପୁଣି ଆହୁରି କ'ଣ ମୁଢ଼ି ଖାଉଛୁ?
ରୁଟି ଆଳୁ ଖାଇନୁ?
କିଏ ଖାଇଲା?
ସେ ଖାଇନି କହୁଛି ଆଉ।
କିଏ ଖାଇଲା ମା?
କିଏ ଖାଇଲା?
ମା ଖାଇଦେଲେ।
କିଏ ଖାଇଲା? କିଏ ଖାଇଲା? କିଏ ଖାଇଲା? ରୁଟି ଆଳୁ କିଏ ଖାଇଲା?
ଫୋନ୍ ଖାଇ ଦେଇଛି କୋଡ଼ି। ତ ଇଏ ତ ଆମର ଗୋଟେ ଫୋନ୍ରେ ଫିଦା ହେଇକି ବୁଲୁଛି। ଚାଲ ଯିବା, ମମି ତ ଆଇଲେଣି ଏଥର, ତାଙ୍କୁ ଜଗି ଆମେ ଯିବା, ପୂଜା କରିଦେବା। ଜୟ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ, ସମସ୍ତଙ୍କୁ ଆଶୀର୍ବାଦ କର, ସମସ୍ତଙ୍କର ସବୁଦିନ ଯେମିତି ଭଲ ଭଲ କଟୁ, ଆଉ ସମସ୍ତଙ୍କ ହସ ଖୁସିରେ ଏମିତି ଦିନ କାଟନ୍ତୁ, ଏତିକି ଆଶୀର୍ବାଦ କର। ସମସ୍ତଙ୍କର ସବୁ ଭଲ ହିଁ ହଉ, ସେତିକି ମୋର ଗୁହାରି ତମ ପାଖରେ। ତ ଚାଲ, ଯାହାକି ଫାଇନାଲି ପୂଜା ତ ସରିଗଲା। ଆଜି ବି ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି, ଯାହାକି ଟଗର ଫୁଲ ବାପା ଆଣିଥିଲେ। ଆଉ ପୂଜା ତ ସରିଗଲା, ଭୋଗ ତ ଭାତ, ଗୋଳା ଭଜା ଆଉ ଆଳୁ ବାଇଗଣ ଭଜା ଭୋଗ ଲାଗିଛି। ଚାଲ ଏବେ ଯିବା।
ఏందిరా ఇది? କଣଟା ବେଟା ଏଇଟା? ହଁ, ମାଇକୁଲ। ଆଚ୍ଛା, ଓ କଣ କରିଛନ୍ତି? ଓ, ତୋର ଭାଙ୍ଗି ଦେଇଛନ୍ତି? ହଁ, ତୋର ଭାଙ୍ଗି ଦେଇଛନ୍ତି? ହଁ, ଓକେ। ନାନୀ କାଇଁ? ତୋ ନାନୀ କାଇଁ? ଗୋଟେ ବଇଛି। ଏଟା କ'ଣଟେ ଏଇଟା? ଏଟା କ'ଣଟେ? କ'ଣଟେ? ହଁ ଉମା, ଏଟା କ'ଣଟେ? ହଁ, ଡୋମେଷ୍ଟିକ୍ ଆନିମାଲ। କ'ଣ? ଠିଆ ହେଇ ପଡ଼ ଟିକେ ନାକୁ, ଟିକେ ଠିଆ ହେଇ ପଡ଼। चलो। ये क्या है? ये क्या है? ये क्या है? ये क्या है? कहाँ तोर कहीं जा फिर तो प्लेस भी जा। हाँ, କୋଉଠି? ଚାଲ ଚାଲ ଚାଲ, ଚାଲୁନ।
What is this, beta? What's your name?
My home.
What's your name?
Shivasi.
Okay, what is this? Huh? What is this, beta?
My home.
Your home.
My home.
Okay. Home ମାନେ କ'ଣ?
ମାନେ ଘର।
ଓ ଗୁଡ୍। ଏଠି ଗୋଟେ ଫଟୋ ନେଇଯାଅ ଗୋଟେ ତୋର ଗୋଟେ। ଠିଆ ଠିଆ, ଫଟୋ ନେବା। ଏଇ ଚलो। ଚलो।
ଏଇ ବେଶୀ ହେଉଛି କାଣ୍ଡେଇ କାଣ୍ଡେଇ।
ତୁ କାନ୍ଦେଇ ହେମା।
ସେ କଣ ଶୁଣୁଛି?
ମମି ଡାକୁଛି।
ଚାମୁଚ ଧରି ଖେଳୁଛ। ସେ ତାର ଫୋନରେ ବିଜି, ତାକୁ ମଶାଟା କାମୁଡ଼ୁଛି ବସି ତା ଗାଲ ପାଖରେ, ସେ ଶୁଣୁନି। ଦେଖୁଥିବ, ତା ଗାଲୁ କାମୁଡ଼ୁଛି ମଶାଟା ଗୋଡ଼େଇକି। ଏଇ ନା କାମୁଡ଼ୁଛି, ତଥାପି ଜାଣିପାରୁନି। ଏଇ ଦେଖିଲ, ରାମ୍ପି ଦେଲା, ପଳେଇଲା। ହାକୁଡ଼ି ଉଡ଼ିକି ପଳେଇଲା। କାମୁଡ଼ୁଛି, ସେ ଜାଣିପାରୁନି, ରାମ୍ପି ଦେଲା, ଉଡ଼ିଗଲା। ତ ମମି ଆମର ନାସ୍ତା କରୁଛନ୍ତି। ପୂଜା ଆଗ ଚା ଟିକେ ଦେଇଦେଇକି ଯାଇଥିଲେ, ପିଉଥିଲେ, ବଇଥିଲେ ନା। ପୂଜା କରିକି ଆସିକି ପୂଜା କଲା, କ'ଣ ଖାଇଲେ?
ରୁଟି ଖାଇବୁ?
ଆଳୁ ତରକାରୀ, ରୁଟି। କ'ଣ ହେଇଛି ଆଳୁ ତରକାରୀ?
ଭଲ ଅଛି। ଦଉଛି ଦଉଛି।
ଓହୋ, ତ ରୁଟି ଭଜା ଆଉ ଏଠି କୋବି ପକୋଡ଼ା। ତ ଚାଲ ଏବେ ନାସ୍ତା କରିଦେବା। କ'ଣ କରୁଛନ୍ତି କହିଲେ, ମୋତେ ଟିକେ ଦହି ପାଣି ଦେ। ପିଲାଙ୍କୁ ଆଣିକି ଆଇଲେ ଆଉ ଦହି ପାଣି ବୋଲିକା ଏଠି ଷ୍ଟ୍ର ପକେଇକି ଦହି ପାଣି ପିଉଛନ୍ତି। ହଁ, ଛୋଟ ପିଲା ହେଇଛ। କ'ଣ ହେଲା? ପୋଡ଼ ତ ପୋଡ଼ିଦେଲେ, ଯାହାକି ସାର୍ କହିଲେ ପୋଡ଼ା ପାମ୍ପଡ଼ ଖାଇବେ ବୋଲିକା। ସାର୍ ତ ଆସିଲେ ପିଲାଙ୍କୁ ଆଣିକି, ଆଉ ସକାଳୁ ତ ନାସ୍ତା କିଛି କରିନାହାନ୍ତି। ଆଳୁ ତରକାରୀ କ'ଣ ହେଇଛି? ହଁ, ଆଳୁ ତରକାରୀ ଗୋଟେ। ଆଗରୁ ତ ପୋଡ଼ା ପାମ୍ପଡ଼ ଖାଆନ୍ତି, ଏବେ ଆଉ ଖାଉନାହାନ୍ତି। ପୋଡ଼ା ପାମ୍ପଡ଼ କହିଲେ ମୋତେ ପାମ୍ପଡ଼ ପୋଡ଼ିଦିଏ। ତ ପୋଡ଼ା ପାମ୍ପଡ଼, ଆଳୁ ତରକାରୀ, ସମ୍ବର, ଭାତ, ବାଇଗଣ ଆଳୁ ଭଜା। ହଁ, ତ ସାର୍ ତ ଖାଇଲେଣି, ଚାଲ ପିଲାଙ୍କୁ ଖୁଆଇଦେବା।
ବାବାଙ୍କୁ ଖାଇବି।
ବନ୍ଦ କରିଦେଲି। ଦେଖିବା, ସାର୍ ତ ଟିକେ ଖାଉଛନ୍ତି। ପେଚିମା ଆମର ସ୍କୁଲ ରହିଲେ, ମୁଁ କହିଲି ମୁଁ ଖୁଆଇଦେବି, କହିଲା ନିଜ ହାତରେ ଖାଇବି ବୋଲି। ତା ବାବାଠୁ ଆସିକି ଭାତ ନେଇକି ଆଳୁ ତରକାରୀ ନେଇକି ବସିକି ଖାଉଛି। ହଁ, ଖାଇଦେ। ଆରେ ବାହାରି ନା କରେ ନା, ମୁଁ ଦଲା ବେଳକୁ ସେ କେତେ ମୁଣ୍ଡ କରୁଛ ନା। ବହୁତ ଗୁଡ଼େ ଇଏ ଦେଖି ହେଉଛି।
ଭଲ ପିଲା ଯେ, ତାକୁ ଟିକେ ଖାଲି ବିଗିଡ଼ି
ସୁଧୁରିଆଟା ତ। ଭାତ ଖାଇସାରିଲେ ତରକାରୀ ପତ୍ର ସବୁ କରିଦେଇଛି। କଞ୍ଚା ଟମାଟୋ ସ୍ପେଶାଲ ଅଣପାଣି ହେଇଛି।
ଚୁନା ମାଛ।
ଚୁନା ମାଛ, ଲୁଣି ଶୁଖୁଆ, ଭାତ ଖାଉଛନ୍ତି ଆଉ।
ଲୁଣି ହଁ, ଭଲ କରିଛୁ ନା।
ଦେଖିବେ ଭାତ, ଏଠି ବାଇଗଣ ଭଜା, ଏଠି ସ୍ପେଶାଲ ଗୋଟେ ଅଣପାଣି କରିଛି, ଆଳୁ ସିଝା, କାକୁଡ଼ି, ପାଳୁଅ, ଲଙ୍କା, ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଚାଲ ଖାଇଦେବା। ମୋ ତରଫରୁ ସମସ୍ତେ ନମସ୍କାର। ଏବଂ ଦେଖିପାରିବେ ଦିନକର ଫୁଲ୍ ଅପଡ଼େଟ୍ ଅଛି।
ମର୍ଣ୍ଣିଂ ଟୁ ନାଇଟ୍ ଯାଏଁ ଯାହାକି ପିଲାମାନେ ତ ନାଇଟ୍ରେ ସବୁ ଏମିତି ସବୁବେଳେ ସନ୍ଧ୍ୟାବେଳେ ପଢ଼ୁଛନ୍ତି, ପଢ଼ାପଢ଼ି କରୁଛନ୍ତି। ଆଉ ଏବେ ତ ଗୋଟେ ପ୍ରକାର ପଢ଼ିଲେଣି, ଆଗକୁ ଆଗକୁ ତ ଆହୁରି ଅଛି ତାଙ୍କର ଦିନ। ତ ଯାହାକି ସାର୍ ଆମର ଲାଗିକି ଏତେ କଷ୍ଟ କରିକି କରିଥିଲେ ତାଙ୍କ ପାଇଁ ସବୁ ପ୍ରୋଜେକ୍ଟ। ସ୍କୁଲରେ ତ ମ୍ୟାଡ଼ାମ୍ ବହୁତ ବଢ଼ିଆ କହିଲେ କି ମାନେ କଣ୍ଢେଇ, ପେଚି ଆଉ କାହ୍ନା ବାବା ଭଳିଆ ମାନେ ଏତେ ଭଲ କେହି ବନେଇନାହାନ୍ତି। ସବୁ ତ ଥର୍ମୋକୋଲରେ ବନେଇଛନ୍ତି, କିନ୍ତୁ ଫଟୋ ଚିପକେଇ ଦେଇଛନ୍ତି କି ଅଳ୍ପ କି ଛୋଟ ଆକାରରେ କିଏ ବନେଇଛି, ମାନେ ଏମିତି ସବୁ ବନେଇଛନ୍ତି। କିନ୍ତୁ ଏଇ ତିନିଟାକୁ ବହୁତ ବଢ଼ିଆ ହେଇଛି ବୋଲି କହିଲେ। ଆଉ ତାପରେ ଆଜି ଯାକେ ଆଜି ତ ସାଇନ୍ସ ଡେ ହେଇଥିଲା, ତ ସାର୍ ଯାଇଥିଲେ ଆଣିବା ପାଇଁ, ପ୍ୟାରେଣ୍ଟସ୍କୁ ଡକେଇଥିଲେ। ତ ସାର୍ ଆମର ସବୁ ବୁଲି ବୁଲି ଦେଖୁଥିଲେ, କିନ୍ତୁ ବହୁତ ଭଲ ହେଇଛି। ଆଉ ପିଲାମାନେ ବି ସମସ୍ତେ ମାନେ ଯିଏ ଯେଉଁ ଟପିକ୍ ସବୁ ନେଇଛନ୍ତି ସମସ୍ତେ ଆଣିକି ଅଛନ୍ତି। ଆଉ କଣ୍ଢେଇ ମାଆକୁ ପଚାରୁଛି, କଣ୍ଢେଇ ମା ଆମର କିଛି କହୁଛି ଏମିତି, ମାନେ ସମସ୍ତେ ତ କଥା ଭଲ କହିଆସିଛନ୍ତି। ଯେଉଁ ମାନେ ତା ବାବା ଯାହା ପଚାରୁଛନ୍ତି ସେଇଆ କହୁଛି କ'ଣ। କାହ୍ନାକୁ ପଚାର, ସିଏ କହୁଛି ମାଇଁ କୁଲୁ। ଆଉ ପେଚି ମାଆକୁ ପଚାରିଲେ ପେଚି ମା କହୁଛି ଘୋଡ଼ା ହାତୀ। ମାନେ ପିଲା କ'ଣ ସେ ଜାଣୁଛନ୍ତି। ଆଉ ତ ଏମିତି ବହୁତ ବଢ଼ିଆ ହେଇଛି। ଆଉ ସାଇନ୍ସ ଡେ ତାଙ୍କର କେମିତି ସେଲିବ୍ରେସନ୍ ହେଇଛି କ'ଣ ଆପଣ ଦେଖିବେ। ତ ଚାଲ ଯାଇକି ଦିନକର ଫୁଲ୍ ଅପଡ଼େଟ୍ ବି ସେଠି ଅଛି। ଆଉ ସାର୍ ତ ଆସିଲେ ଏଠୁ ପିଲାଙ୍କୁ ଆଣିକି, ତ ଗୋଟେ ଥଣ୍ଡା ଥଣ୍ଡା ଦହି ପାଣି ହେଲା, ଦହି ପାଣି ପିଇକି ବସୁଛନ୍ତି, ଆଉ ବହୁତ ଶାନ୍ତି ଲାଗିଲା। ଆଉ ଖରା ବି ବହୁତ ହେଲାଣି, ଆଉ ଖରାକୁ ଦହି ପାଣି ଥଣ୍ଡା ମାନେ ସବୁ ଥଣ୍ଡା ଜିନିଷ, ଥଣ୍ଡା ଚିକିତ୍ସା ସବୁ ଦରକାର। ପିଲାମାନେ ଆସିକି ସବୁ ଫ୍ରେଶ୍ ହେଇକି ତାପରେ ଖିଆପିଆ କଲେ, ତ ଏମିତି ଚାଲିଛି। ଚାଲ, ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ହେଇପାରେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।